Hi everyone, welcome back to Rashmi Tutorial. ତ କିଛି ଦିନ ହେବ ବହୁତ ପିଲା ମୋତେ ମେସେଜ୍ କରୁଛନ୍ତି କି ମ୍ୟାମ୍, ଇଣ୍ଟରନାଲ୍ ଏକ୍ଜାମ୍ ଆମେ ଯଦି ନ ଦେଉଛୁ ତାହେଲେ କ'ଣ ହେବ? ଠିକ୍ ଅଛି। ତା ସହିତ ଯଦି ଆମେ ଇଣ୍ଟରନାଲ୍ ଏକ୍ଜାମ୍ ଦେଉଛୁ, ପାସ୍ କରିବାକୁ ହେଲେ ଆମକୁ ଇଣ୍ଟରନାଲ୍ ଏକ୍ଜାମ୍ରେ କେତେ ମାର୍କ ରଖିବାକୁ ପଡ଼ିବ, ସବୁ ସବଜେକ୍ଟରେ କେତେ ମାର୍କ ରଖିବାକୁ ପଡ଼ିବ? ତା ସହିତ ମୁଁ ଆପଣମାନଙ୍କୁ କିଛି ଦିନ ତଳେ କହିଦେଇଛି ଇଣ୍ଟରନାଲ୍ ଏକ୍ଜାମ୍ କ'ଣ ପାଇଁ ଦିଆଯାଏ। ଯେମିତିକି ଆପଣମାନଙ୍କର ସେମିଷ୍ଟାର, ଫାର୍ଷ୍ଟ ସେମିଷ୍ଟାର ପାଇଁ ଆପଣମାନେ କେତେଟା ପ୍ରିପେୟାର ଅଛନ୍ତି, ସେଇଟା ଇଣ୍ଟରନାଲ୍ ଏକ୍ଜାମ୍ରେ ଟେଷ୍ଟ କରାଯାଏ। କିନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଆଜି ଇଣ୍ଟରନାଲ୍ ଏକ୍ଜାମ୍ ବିଷୟରେ ଡିଟେଲ୍ସ କହିବି, ସବୁକିଛି ଆପଣମାନେ ବୁଝିପାରିବେ, ଇଣ୍ଟରନାଲ୍ ଏକ୍ଜାମ୍ଟା କାହିଁକି ଆପଣମାନଙ୍କ ପାଇଁ ମ୍ୟାଣ୍ଡେଟୋରି କି କ'ଣ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ତା ସହିତ ଯଦି ଅଧା ଦେଖୁଛନ୍ତି, କିଛି ବି ବୁଝିପାରିବେ ନାହିଁ। ଆଉ ଯଦି ଆପଣମାନେ ଏବେ ବି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଡେରି ନ କରିକି ଚାଲନ୍ତୁ ଜାଣିବା ଇଣ୍ଟରନାଲ୍ ଏକ୍ଜାମ୍ ଏବାଉଟ୍ରେ। ତା ସହିତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ, ସୋ that ସେମାନେ ସବୁକିଛି ଜାଣିପାରିବେ। ମିଡ୍ ସେମିଷ୍ଟାର ପରୀକ୍ଷାର କୌଣସି ପାସ୍ ମାର୍କ ନାହିଁ, ପ୍ରଥମେ ଜାଣିଥାନ୍ତୁ। ବା ଇଣ୍ଟରନାଲ୍ ଯେଉଁଟାକୁ ମିଡ୍ ସେମିଷ୍ଟାର କୁହାଯାଏ, ଇଣ୍ଟରନାଲ୍ ଏକ୍ଜାମ୍ଟାକୁ। ଯେଉଁମାନେ ମିଡ୍ ସେମିଷ୍ଟାର ପରୀକ୍ଷା ଦେବାକୁ ବିଫଳ ହୁଅନ୍ତି, ସେଇ ସମାନ ପରୀକ୍ଷା ଦେବାକୁ ଆଉ ଏକ ସୁଯୋଗ ଦିଆଯିବ। ତା ମାନେ ନୁହେଁ ଯେ ଆପଣମାନେ ବୁଲିବେ କିମ୍ବା କୌଣସି ଯେଉଁ ପିକନିକ୍ ଯିବେ। ମନେକର ଆପଣମାନଙ୍କର ମାର୍ଚ୍ଚ 21ରେ ଏକ୍ଜାମ୍ ଅଛି, ଆପଣମାନଙ୍କର ସେଇ ଡେଟ୍ରେ ଆପଣ ଫିକ୍ସ କରିବେ ଗୋଟେ ପିକନିକ୍ ଯିବା ପାଇଁ, ଗୋଟେ ବାହାରକୁ ବୁଲିବାକୁ ଯିବା ପାଇଁ ଫିକ୍ସ କରିବେ, ଏକ୍ଜାମ୍ ଦେବେନି, ଯାଇକି କଲେଜରେ କହିବେ ମୋତେ ଆଉ ଥରେ ସୁଯୋଗ ଦିଅନ୍ତୁ, ମୁଁ ଇଣ୍ଟରନାଲ୍ ଏକ୍ଜାମ୍ ଦେବି। ସେଇଟା ଭୁଲ। ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କେସ୍, ଯେମିତିକି ଅର୍ଜେଣ୍ଟ ଦେହ ଖରାପ ହେଇଥିବ କିମ୍ବା ଅଲଗା ଅଦର କିଛି ରିଜିନ୍ ଥିବ, ସେଇ କେସ୍ରେ ଆପଣମାନଙ୍କୁ ଆଉ ଥରେ ସୁଯୋଗ ଦିଆଯିବ, ନା କି ଆପଣମାନେ ବୁଲିବେ, ଯିବେନି ଏକ୍ଜାମ୍ ଦେବାକୁ, ଆପଣମାନଙ୍କୁ ସୁଯୋଗ ଦିଆଯିବ। ହେଲା, ଭୁଲିବେ ନାହିଁ, କିଛି ଇମ୍ପୋର୍ଟାଣ୍ଟ କେସ୍ରେ ଆପଣମାନଙ୍କୁ ଆଉ ଥରେ ସୁଯୋଗ ଦେବେ। ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍, ଯେଉଁଟାକି ଉନ୍ନତି ପାଇଁ ଆଉ ଥରେ, ମାନେ ବହୁତ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ମିନ୍ସ ଆପଣମାନେ କେତେ ଅଧିକ ଟିକେ ମାର୍କ ଆଉ ରଖିବା ପାଇଁ। ମିଡ୍ ସେମିଷ୍ଟାର ପରୀକ୍ଷାରେ ପୁନର୍ବାର ଦେବାର କୌଣସି ବ୍ୟବସ୍ଥା ହେବ ନାହିଁ, ନାହିଁ ଆଦୌ। ହେଲା, ଇଣ୍ଟରନାଲ୍ ଏକ୍ଜାମ୍ରେ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଆପଣମାନେ ଦେଇପାରିବେ ନାହିଁ। ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ଟା କ'ଣ ଯଦି କହିବେ, ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ମୁଁ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଏବାଉଟ୍ରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ମଧ୍ୟ ନେଇ ଆସିବି। ତା ସହିତ କଲେଜ କର୍ତ୍ତୃପକ୍ଷ ମିଡ୍ ସେମିଷ୍ଟାର ପରୀକ୍ଷାର ଉତ୍ତର ଖାତା ସମ୍ପୃକ୍ତ ସେମିଷ୍ଟାରର ଫଳାଫଳ ପ୍ରକାଶନ ତାରିଖ ଠାରୁ 6 ମାସ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖିଥାନ୍ତି। ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ଯେ ଯାଏଁ ବାହାରି ନାହିଁ, ସେ ପର୍ଯ୍ୟନ୍ତ କଲେଜରେ ସେ ଖାତା ଥିବ। ତାପରେ ଛାତ୍ରଛାତ୍ରୀମାନଙ୍କୁ ମିଡ୍ ସେମିଷ୍ଟାର ପରୀକ୍ଷା ଦେବାକୁ ପଡ଼ିବ। ଅନୁପସ୍ଥିତ ରହିଥିବା ମିଡ୍ ସେମିଷ୍ଟାର ପାଇଁ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ଫେଲ୍ ଘୋଷଣା କରାଯିବ। ବୁଝିପାରୁଛନ୍ତି କି? ମନେକର ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କେସ୍ ଥିଲା, ଆପଣମାନେ ଦେଇପାରିଲେନି ଏକ୍ଜାମ୍, ଯାଇକି କଲେଜରେ ଜଣେଇବେ, କଲେଜ ହୁଏତ ଆପଣମାନଙ୍କ ପାଇଁ ସୁଯୋଗ ଦେବେ। କିନ୍ତୁ ନ ଜଣେଇକି ଆପଣମାନେ କହିବେ ଆମକୁ ଦେଇଦେବେ ଆଉ ଥରେ ସୁଯୋଗ, ଆମେ ଯିବୁ ନାହିଁ, ତ ସେମିତି କରିବେ ନାହିଁ। ଯଦି ଇମ୍ପୋର୍ଟାଣ୍ଟ କେସ୍ରେ ପଢ଼ୁଛନ୍ତି, ଆଗରୁ ଏକ୍ଜାମ୍ ଆଗରୁ ଯାଇକି ଜଣେଇବେ, କଲେଜରେ କିଛି ବିକଳ୍ପ ଉପାୟ ଥିବ, ନହେଲେ ଆଗରୁ ସେମାନେ ଆପଣମାନଙ୍କୁ କୋଶ୍ଚେନ୍ ଦେଇଦେବେ। କିନ୍ତୁ ଯଦି ଆପଣ ଆଦୌ ବି ଏକ୍ଜାମ୍ ନ ଦେଉଛନ୍ତି, ତାହେଲେ ଆପଣ ଫେଲ୍ରେ ମାନେ ହେଉଛି ବିବେଚିତ ହେଉଛନ୍ତି। ଆଉ ଯେଉଁ ଛାତ୍ରଛାତ୍ରୀ ମିଡ୍ ସେମିଷ୍ଟାର ଅନୁପସ୍ଥିତ ରହି ମଧ୍ୟ ସେମିଷ୍ଟାର ପରୀକ୍ଷା ପାସ୍ କରନ୍ତି, ସେମାନଙ୍କୁ ମଧ୍ୟ ଫେଲ୍ ଘୋଷଣା କରାଯିବ। ଆପଣମାନେ କହିବେ ମୁଁ ସେମିଷ୍ଟାର ଏକ୍ଜାମ୍ ଦେଇଦେବି, ମିଡ୍ ସେମିଷ୍ଟାର ଏକ୍ଜାମ୍ ଦେବି ନାହିଁ, ପାସ୍ ହେଇଯିବି, ସେମିତି ହେବ ନାହିଁ, ଆପଣମାନଙ୍କୁ ଫେଲ୍ ଘୋଷିତ କରାଯିବ। ତା ସହିତ ପ୍ରୋଜେକ୍ଟ ପେପର ପାଇଁ ମିଡ୍ ସେମିଷ୍ଟାର ନଥାଏ। ତାପରେ ଅଧ୍ୟାପକଙ୍କ ଦ୍ୱାରା, ଯେଉଁ ଲେକ୍ଚରର ଆପଣମାନଙ୍କର ଅଛନ୍ତି, ପ୍ରଦତ୍ତ ମିଡ୍ ସେମିଷ୍ଟାର ମାର୍କକୁ କଲେଜ ଅଧ୍ୟକ୍ଷ ମଧ୍ୟ ପରିବର୍ତ୍ତନ କରିପାରିବେ ନାହିଁ। ଯଦି ପ୍ରିନ୍ସିପାଲ ନିଶ୍ଚିତ ହୁଅନ୍ତି ଜଣେ ଅଧ୍ୟାପକଙ୍କ ଦ୍ୱାରା ଦିଆଯାଇଥିବା ମିଡ୍ ସେମିଷ୍ଟାର ମାର୍କ ପକ୍ଷପାତିତ, ସେ ଏକ କମିଟି ନିଯୁକ୍ତି କରିବେ। ମନେକର ଆପଣମାନଙ୍କ ଡିପାର୍ଟମେଣ୍ଟର ଲେକ୍ଚରର ଯିଏ ଅଛନ୍ତି, ସେ HOD ଯିଏ ଅଛନ୍ତି, ତାଙ୍କର ତୁମ ଉପରେ ରାଗ ଅଛି କି କ'ଣ, ଏମିତି ଦେଖିକି ଆପଣମାନଙ୍କୁ କମ୍ ମାର୍କ ଦେଇ ଦିଆଯାଇଛନ୍ତି, ସେଇ କେସ୍ରେ ପ୍ରିନ୍ସିପାଲ ମିଟିଂ କରନ୍ତି। ବଟ୍ ଏମିତି ରେୟାର, ସବୁ ଲେକ୍ଚରର ସମସ୍ତଙ୍କୁ ଏମିତି କରନ୍ତି ନାହିଁ। ମାନେ କ'ଣ, ସମସ୍ତେ ଭଲରେ ଦେଇଦିଅନ୍ତି ମାର୍କ। ମାନେ ନର୍ମାଲି 20ରୁ ପ୍ରାୟ ପିଲା ରଖିଥିବେ 15 ଉପରୁ, ଯଦି ଜଣେ ଲେଖିଥିବ। ଆଉ ଜଣେ କିଛି ଲେଖିନଥିବ, ଖାତା ଫାଙ୍କା କରିଦେଇ ପଳେଇ ଆସିବ। ମନେକର ଆପଣମାନଙ୍କୁ ଏସେ ପଡ଼ିଥିବ ମାଇ ମଦର ଏବାଉଟ୍ରେ, ଆପଣମାନେ ସେଇଠି ଷ୍ଟୋରି ଗୋଟେ ଲେଖିକି ପଳେଇ ଆସିଥିବ, ଆଉ ସେଇ ଜାଗାରେ ଆପଣମାନଙ୍କୁ ମାର୍କ ଦେବେ କି? ତ ସେଇ ରିଲେଟେଡ଼୍ ଆପଣମାନେ ପାଠର ଲେଖିଥିଲେ ଆପଣମାନଙ୍କୁ ସେଇଠି ମାର୍କ ଦିଆଯିବ। ବୁଝିପାରୁଛନ୍ତି କି? ଆପଣମାନେ ଲେଖିଥିବେ, ନଦେଲେ ହୁଏତ ଆପଣମାନଙ୍କ ପାଇଁ ପ୍ରିନ୍ସିପାଲ୍ ସେଇଠି କିଛି ଷ୍ଟେପ୍ ନେଇପାରନ୍ତି। ଲାଷ୍ଟ ପଏଣ୍ଟ ହେଉଛି, ଯେଉଁଠାରେ ସମ୍ପୃକ୍ତ ଶିକ୍ଷକ ସମୀକ୍ଷା ପାଇଁ ସଦସ୍ୟ ହେବେ, କମିଟିର ନିଷ୍ପତ୍ତି ଅନ୍ତିମ ଏବଂ ବାଧ୍ୟତାମୂଳକ ହେବ। ସଂଶୋଧିତ ମାର୍କ ସହିତ ଆବଶ୍ୟକ କାର୍ଯ୍ୟ ପାଇଁ ନିଷ୍ପତ୍ତି ବିଶ୍ୱବିଦ୍ୟାଳୟକୁ ମଧ୍ୟ ପଠାଯିବ। ଏଇଟା ରେୟାର ହୁଏ, ହେଲା କି? ଆପଣମାନେ ପଢ଼ନ୍ତୁ, ତା ସହିତ ଇଣ୍ଟରନାଲ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି ଦିଅନ୍ତୁ, ଆଉ ପାସ୍ ତ ଡେଫିନେଟଲି କରିବେ, ଫେଲ୍ର ପ୍ରଶ୍ନ ଉଠୁନାହିଁ। କାହିଁକିନା ଇଣ୍ଟରନାଲ୍ର ଏକ୍ଜାମ୍ ମାର୍କ ଗୁଡ଼ାକ ସାର୍ମାନେ ଆଗରୁ ଦେଇ ଦେଇଥାନ୍ତି ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ାକ, ତ ଆପଣମାନେ ଇଜି ହେଇଯାଏ ଆପଣମାନଙ୍କୁ ଦେବା ପାଇଁ। ତ ସେଥିପାଇଁ ୱରି ହୁଅନ୍ତୁ ନାହିଁ। ଏବେଠାରୁ ଆପଣମାନେ ସେମିଷ୍ଟାର ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଯଦି ଆଉ କିଛି +3କୁ ନେଇକି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଇଣ୍ଟରନାଲ୍ ଏକ୍ଜାମ୍ ବିଷୟରେ ସବୁକିଛି ଜାଣିପାରିଥିବେ। ଯଦି ଜାଣିପାରିଲେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। Thank you all.